ଚାଷୀଙ୍କ ସମସ୍ୟା। ରବି ଚାଷ ପାଇଁ କେନାଲରୁ ଆସୁନି ପାଣି। କୃଷି ଓ କୃଷକ ସଶକ୍ତିକରଣ କେମିତି ହେବ, ତାହା ହିଁ ପ୍ରଶ୍ନବାଚୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମତୁଆଲାଗୁଡ଼ା ସବମାଇନର କେନାଲକୁ ଚାଷୀମାନେ ନିଜେ ସଫା କରିଛନ୍ତି। ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜ ବାମ କେନାଲ କୁସୁମଖୁଣ୍ଟି ଡିଭିଜନରେ ଥିବା ଏ ମତୁଆଲାଗୁଡ଼ା ସବମାଇନ୍ କେନାଲ ଦୀର୍ଘଦିନ ହେଲା ମରାମତି କିମ୍ବା ସଫା କରାଯାଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ପ୍ରତିବର୍ଷ ଏଥିପାଇଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଳିତ ବର୍ଷ ରବି ଚାଷ ଆରମ୍ଭ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କେନାଲରେ ପାଣି ଆସୁନାହିଁ। ଗତ ଜାନୁଆରୀ 6 ତାରିଖରେ ପାଣି ଛଡ଼ାଯାଇଥିବା ବେଳେ ଆଜି ସୁଦ୍ଧା ଚାଷୀ ଚାଷ ଜମିକୁ ପାଣି ଲାଗିନି। କେନାଲଗୁଡ଼ିକ କିପରି ଜଳଯୋଗାଣ ସୁରୁଖୁରୁରେ ହୋଇପାରିବ, ସେ ନେଇ ପ୍ରତି ଆର୍ଥିକ ବର୍ଷରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଠାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶେଷରେ ଆଜି ଚାଷୀ ନିଜେ ଟଙ୍କା ଖର୍ଚ୍ଚ କରି ଜେସିବି ମେସିନ୍ ସାହାଯ୍ୟରେ କେନାଲ ସଫା କରିଛନ୍ତି। ଏ ସବମାଇଲ କେନାଲ 100 ଏକରରୁ ଉର୍ଦ୍ଧ୍ୱ ଚାଷୀଙ୍କ ଜମିରେ ଜଳସେଚନ ହୋଇଥାଏ। ଚାଷୀମାନେ ଅନେକ ଥର କୁସୁମଖୁଣ୍ଟି ବାମ କେନାଲ ଡିଭିଜନର ନିର୍ବାହୀ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଶେଷରେ ଅଞ୍ଚଳର ସତ୍ୟନାରାୟଣ ପଣ୍ଡା, ପୋଲସ୍ତ୍ୟ ପୂଜାରୀ, ପୁସ୍ତକ ନାୟକ, ହର ପୂଜାରୀ, ଯଦୁମଣି ପୂଜାରୀ, ସୀମାଞ୍ଚଳ ପୂଜାରୀ, ଅନ୍ତ ବିଶ୍ୱାଳ, କୁସୁପା ସିନ୍ଧୁ ପଣ୍ଡା, ଅନୁଜ ବେହେରା ଭଳି ଅନେକ ଚାଷୀମାନେ ନିଜ ଖର୍ଚ୍ଚରେ କେନାଲ ସଫା କରିଛନ୍ତି। ବିଭାଗୀୟ ଅଧିକାରୀ ତୁରନ୍ତ ଦୃଷ୍ଟି ଦେଇ ଚାଷୀଙ୍କ ସମସ୍ୟା ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି।
କହୁଛୁ ବି ଆମର କଥାକେ ସେମାନେ କିଛି ଖ୍ୟାଲ ନି କରବାର୍। ଆର୍ ଆମେ ସବୁ ଚାଷୀମାନେ ଗଲା ବର୍ଷ ବି କରୁଛୁ, ମରାମତି କଲୁ, ଏଇ ବର୍ଷ ବି ସବୁ ପଙ୍କ ଉଦ୍ଧାର କଲୁ, ଫେର୍ ଗଛ ଖୁଟ ସଫାସୁତର କରି କରି ମାଟି ଥିଲାଟା ଆମେ ସବୁ ନିଷ୍କାସନ କରୁଛୁ।
ଯାଇକରି ପାଣି ଦୀର୍ଘ ଦିନ ଆଜିକି ଆମେ 10 ବର୍ଷ ହେଲା ମୁଇଁ ନିଜେ ଚାଷ କରୁଛେ, ନିଜେ ଖଟୁଛେ, କେନାଲରେ ଯାଉଛେ, 32 ନମ୍ବର ଗେଟ୍ ପତା ମୁଇଁ ଯାଉଛେ, ନିଜେ ବି ନିଜେ ପାଣି ଆଣୁଛେ ଆର୍ ପଙ୍କ ଉଦ୍ଧାର ନିଜେ ବି ଯାଇକରି ମୁଇଁ କରସି, ଲୋକ ଲଗେଇକି ବି କରସି ମୁଇଁ। ଏଭଳିଆ ଚାଷ କରବା ଲାଗି ଏବେ ଆମର କେନାଲରେ କିଛି ଡିଭିଜନରେ କିଛି ପଇସା ଅଛି ନା ନାଇଁ ନା? ଯେଇ ଅବଶ୍ୟ ଇଞ୍ଜିନିୟର ଲୋକ ଭେଟିକରି ବି ଆଇଲେ ବି କିଛି କାମ କହୁନାହିଁ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟ ଟୁଡେ।